ବର୍ଷ 2026 ପ୍ରବେଶ କରିଛି। ସମସ୍ତଙ୍କ ମନରେ ଉତ୍କଣ୍ଠା, ତଥାପି କିଛି ନା କିଛି ଶଙ୍କା ରହିଯାଇଛି। କ'ଣ ସେ ଶଙ୍କା ନା, 2026 ବର୍ଷରେ କ'ଣ ଅଘଟଣ ଘଟିବ କି? ଅଚ୍ୟୁତାନନ୍ଦ ମାଳିକା ମଧ୍ୟ ଅନେକ କଥା ଠାରରେ ଲେଖିଯାଇଛନ୍ତି। ଗୋଟିଏ କଥା ଲେଖା ଅଛି, ମାନ ନମାନ ଅଚ୍ୟୁତ ବୋଲ, ଟଳି ଟଳି ହେବ ପୃଥ୍ୱୀ ଦିଫାଳ, ଟାହି ଟାପରା ମଣିବେ ମୂଢ଼ ଖଳ ବଉଳଲୋ ଜାଇଫୁଲ, ମାଳିକାରେ ଲେଖା ଅଛି। ବାସ୍ତବରେ 2026 ମସିହାରେ କ'ଣ ଅଘଟଣ ଘଟିବ? ଯୁଦ୍ଧ ଲାଗି ରହିବ? ପଡ଼ୋଶୀ ଦେଶମାନଙ୍କ ସହିତ ଭାରତର ସମ୍ପର୍କ ସୁଧୁରିବନି ବରଂ ବିଗିଡ଼ିବ? ଇଏ ସବୁ ତମାମ କଥା ଉପରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମାଳିକା ବିଶାରଦ ବାବା ଦିବାକର ଦାସ।
2025 ମାର୍ଚ୍ଚ 29 ତାରିଖରେ ମୀନ ରାଶିରେ ଶନିଙ୍କର ଗମନ ହେଲା, ଯାହାକୁ ମହାପୁରୁଷଙ୍କ ଭାଷାରେ ମୀନ ଶନିର ଯୋଗ ମଧ୍ୟ ଆମେ କହୁଛୁ। ତେଣୁ ଇଏ 2026 ହେଉଛି ମୀନ ଶନିଙ୍କର ଯୋଗ ମଧ୍ୟ ଏ 2026 ରହିଛି, ଯାହାକି 2027 ମସିହା ପର୍ଯ୍ୟନ୍ତ ରହିବ। ଇଏ ହେଉଛି ତୃତୀୟ ଚରଣ ଶନିଙ୍କର। ତେଣୁ ରାଜ୍ୟରେ, ଦେଶରେ ବା ବିଦେଶରେ ମଧ୍ୟ ପୃଥିବୀରେ ନାନାଦି ପ୍ରକାର ମୀନ ଶନିର ଯୋଗ ସମୟରେ ବିପତ୍ତି ହେବ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। କହିଲେ, ଦିବସରେ ତାର ଆକାଶକୁ ଖସିବ ମୀନ ଶନିର ରାଜତ୍ୱ, ବାଡ଼ି ବେମାରୀରେ ଅନେକ ମରିବେ କହେ ଦିନ ଅଚ୍ୟୁତ। ତେଣୁ ଅନେକ ଲୋକ ବାଡ଼ି ବେମାରୀରେ ମୃତ୍ୟୁବରଣ କରିବେ। ଏ 2026 ମସିହା ଆସୁଛି, ଯାହାକି ବାବା ଭେଙ୍ଗା କହିଲେ ଅଶାନ୍ତିର ବର୍ଷ। ସତ୍ୟ ହୋଇଛି ବାବାଙ୍କର ମଧ୍ୟ ବାଣୀ, ଯାହାକି ବିଦେଶରେ ସୁନାମି ଯେଉଁ ପର୍ଟିକୁଲାର ଡେଟ୍ରେ କହିଥିଲେ, ସେ ପର୍ଟିକୁଲାର ଡେଟ୍ରେ ମଧ୍ୟ ଆମେମାନେ ଅନୁଭବ କରିଛେ। ତ ସହିତ ମଧ୍ୟ 2026 ବର୍ଷ ଯଦି ଆମେମାନେ ଦେଖିବା, ଏ 2026 ବର୍ଷ ମଧ୍ୟ ଅଶାନ୍ତିର ବର୍ଷ ବୋଲି ବାବା ଭେଙ୍ଗା କହିଛନ୍ତି। ତ 2025 ମଧ୍ୟ ଆପଣଙ୍କର ବମ୍ ବ୍ଲାଷ୍ଟ ହେଉ, ଦିଲ୍ଲୀର ବମ୍ ବ୍ଲାଷ୍ଟ ହେଉ, ପହଲଗ୍ରାମର ଆକ୍ରମଣ ହେଉ, ତ ସହିତ ମଧ୍ୟ ଭାରତ ପାକିସ୍ତାନ ଭଳି ଯୁଦ୍ଧ ଭଳି ପରିସ୍ଥିତି ମଧ୍ୟ ଉପୁଜୁ, ଏସବୁ କଥା ସତ୍ୟ ହେଇଛି ବାବା ଭେଙ୍ଗର। ସେଇଭଳି ପରିସ୍ଥିତି ମଧ୍ୟ 2026 ମସିହାରେ ହେବ। ତ ସେଥିପାଇଁ ଏ ଯେହେତୁ ମୀନ ଶନିର ଯୋଗ ରହିଛି, ମହାପୁରୁଷ ମଧ୍ୟ ମାଳିକାରେ ଲେଖିଛନ୍ତି, ଏହି ବର୍ଷ କହିଲେ ସମୟ ଏମିତି ଆସିବ, ପ୍ରଚଣ୍ଡ ହୋଇବ ରବିର ଖରା, ଦିବସେ ଉଦିତ ହୋଇବ ତାରା। ଯଶବନ୍ତ ଦାସ ମଧ୍ୟ ପ୍ରବଳ ଗରମ ଏ ବର୍ଷ ମଧ୍ୟ ଆମେମାନେ ଭୋଗ କରିବା, ଯେ କି ଯେଉଁ ସମୟରେ ଅସ୍ତବ୍ୟସ୍ତ ହେଇଯିବ ଏ ମଣିଷ। ଖାଲି ସେତିକି ନୁହେଁ, 2026 ମସିହାରେ ମଧ୍ୟ ଅନେକ ପ୍ରକାର ବ୍ୟାଧି ମଧ୍ୟ ରହିଛି, ରୋଗ ମଧ୍ୟ ରହିଛି, ଯାହା
ଯେମିତି ଆପଣ କହୁଥିଲେ, ବ୍ୟାଧି କଥା କହୁଥିଲେ, ଆମେ ଦେଖିଥିଲୁ ଗତ 2019 ମସିହାରେ ଯେମିତି ଗୋଟେ କରୋନା ମହାବ୍ୟାଧି ସାରା ବିଶ୍ୱକୁ ଗ୍ରାସିଲା, ଲକ୍ଷ ଲକ୍ଷ କୋଟି କୋଟି ଲୋକ ମରିଗଲେ। ଇଏ 2026 ଆପଣ କହୁଛନ୍ତି ମୀନ ଶନି ଯେତେବେଳେ ଯୋଗ ଆସେ, ସେତେବେଳେ ଏମିତି ଗୋଟିଏ ବ୍ୟାଧି ଆସେ, ବେମାରୀ ଆସେ, ଲକ୍ଷ ଲକ୍ଷ ଲୋକଙ୍କର ଅକାଳରେ ମୃତ୍ୟୁ ଘଟିଯାଏ। ବାସ୍ତବରେ କ'ଣ ଇଏ 2026 ମସିହା ସେମିତି କିଛି ସଂକେତ ଦେଉଛି? ମାଳିକାରେ ସେମିତି କିଛି ଲେଖା ଅଛି?
ନିଶ୍ଚିତ ଭାବରେ, ଯେହେତୁ ଆମେ ମୀନ ଶନିର ଯୋଗ କଥା କହୁଛୁ, ଅକାଳେ ମରିବେ ଅନେକ ଲୋକେ ଆଉ ତୀର୍ଥରେ ମରିବେ ଅନେକ ଲୋକେ। ତ ଅକାଳରେ ଅନେକ ଋତୁ ମୃତ୍ୟୁବରଣ କଲାବେଳେ ଅନେକ ମରିବେ ପେଟର ଭୋକେ। ତେଣୁ ଅନେକ ପେଟର ଭୋକରେ ମଲାବେଳେ ଅକାଳରେ ଅନେକ ଲୋକ ମୃତ୍ୟୁବରଣ କରିବେ, ଯାହାକୁ ମହାପୁରୁଷ ମଧ୍ୟ ଦେଖିଛନ୍ତି। ତ ଭକ୍ତବନ୍ଧୁ, ଅକାଳରେ ଅନେକ ଲୋକ ମୃତ୍ୟୁବରଣ କରିବେ ଯେ ଅର୍ଥାତ୍ ଅକାଳ ମୃତ୍ୟୁ ହେଉଛି କ'ଣ ନା ରୋଡ଼ ଆକ୍ସିଡେଣ୍ଟ। ଆପଣ ପ୍ରତ୍ୟେକ ଦିନ ଶୁଣିବେ ରୋଡ଼ ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ। ଏମିତି ଆକ୍ସିଡେଣ୍ଟ ଆପଣ କେବେ ବି ଅନୁଭବ କରିନଥିବେ। ରାତି ପାଇଲେ ଆପଣ ଦେଖିବେ ବସ୍ ଆକ୍ସିଡେଣ୍ଟ, ଜଳପଥର ଆକ୍ସିଡେଣ୍ଟ, ଆପଣ ଦେଖିବେ ଆକାଶ ପଥରେ ଆକ୍ସିଡେଣ୍ଟ, କେବଳ ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ ଆପଣ 2026 ମସିହାରେ ମଧ୍ୟ ଆପଣ ଶୁଣିବେ। ତୀର୍ଥ ଗମନ କରିବାକୁ ଯାଇଥିବେ, ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରିବେ। ତେଣୁ ନିଶ୍ଚିତ ଭାବରେ ମହାପୁରୁଷଙ୍କର ବାଣୀ କେବେ ଅସତ୍ୟ ନୁହେଁ।
ଆଉ ଗୋଟିଏ କଥା ଆମେ ମଧ୍ୟ ମାଳିକାରେ ଶୁଣିଛୁ, ଆଗ କୃଷିକାରୀ ବିନାଶ ହୋଇବେ, ତାପରେ ଧନିକ ଲୋକ, ତାପରେ ମରିବେ ରାଜ ସେବାୟତ, ପଡ଼ିବ ଅତି ମଡ଼କ। ବାସ୍ତବରେ ୟାର କ'ଣ ସତ୍ୟତା ରହିଛି ବା ଟିକେ ଚୁମ୍ବକରେ ଆମକୁ ବୁଝେଇ ଦିଅନ୍ତୁ।
ନିଶ୍ଚିତ ଭାବରେ ଯାହା ଆପଣ କହିଲେ ସତ୍ୟ। ମହାପୁରୁଷଙ୍କର ବାଣୀକୁ ଆମେ ସମ୍ମାନ ଦେଉ ଏଇଥିପାଇଁ ଯେ ଯାହା ଲେଖି ଯାଇଛନ୍ତି ତାହା ସତ୍ୟ ହୋଇ ଚାଲିଛି। ଯେଉଁମାନେ କହୁଛନ୍ତି ମାଳିକା ସତ୍ୟ ହେଉନି, ସେମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ନୋହିଲା ନୋହିଲା ବୋଲି ପଡ଼ିଅଛି ଉରି, ପୋଇଲା ବେଳେ ଚେତା ନଥିବ କାହାରି। ଏମିତି 1999 ମହାବାତ୍ୟା ହେଲା, କିଛି ହେବନି କିଛି ହେବନି, କିନ୍ତୁ ତାକୁ ମହାପୁରୁଷ ଆଗରୁ ଆକଳନ କରିଥିଲେ ଯେ ସେଇଭଳି ଗୁରୁବାର ରାତ୍ରି ଶୁକ୍ରବାର ଦିନ ଅନେକ ବିପତ୍ତି ଘଟିବ ବୋଲି। ତାକୁ ଆମେ ବିଶ୍ୱାସ କଲେ, କିନ୍ତୁ ତାହା ନିଶ୍ଚିତ ଭାବରେ ଘଟିଲା। ତେଣୁ ଆପଣ ଯେଉଁ କହିଲେ ପ୍ରଥମେ ଯେ ଶସ୍ୟକାରୀ ବିନାଶ ହୋଇବ, ଯାହାକୁ ମହାପୁରୁଷ ଲେଖିଛନ୍ତି ଯେ କୃଷିକାରୀ ହିଡ଼େ ମୁଣ୍ଡେ ଦେଉଥିବ ହସ୍ତ, ଅର୍ଥାତ୍ କୃଷି ବିନାଶ ହେଲେ ହିଡ଼ରେ ବସିକି ଚାଷୀ ମୁଣ୍ଡରେ ହାତ ଦେବ, ଆଉ ତା ବି ହେବ। ଫିରି ଫିରି ଇନ୍ଦ୍ର ବର୍ଷା କରିବ, ମହାପୁରୁଷ ଯଶୋବନ୍ତ ଦାସ ଲେଖିଛନ୍ତି, ଇନ୍ଦ୍ରଙ୍କର ଯେଉଁ ଫିରି ଫିରି ବର୍ଷା ଯାହାକି ଚାଷ ଜମି ଫାଟିକି ଆଁ କରିବ, ଶସ୍ୟକାରୀ ଆଗ ବିନାଶ ହେବେ, ତାପରେ ଧନିକ ଲୋକେ ଯେତେବେଳେ ଖାଦ୍ୟ ନ ମିଳିବ, ଖାଦ୍ୟ ସଙ୍କଟ ହେବ, ସେତେବେଳେ ଧନିକ ଲୋକ କ'ଣ ପଇସା ଚୋବାଇବେ? ତେଣୁ ଧନିକ ଲୋକ ମରିବ।
ବା ପ୍ରକୃତରେ ଆମେ ଦର୍ଶକମାନଙ୍କୁ ଡରଉନୁ, ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ମାଳିକା ଯାହା ଲେଖିଛି ସେଇ କଥାଟାକୁ ଆମେ ଆଲୋଚନା କରୁଛେ ବା ତାର ଆକଳନ ବା ଅନୁମାନ ଯାହା କରାଯାଉଛି। ମାଳିକାରେ ଅନେକ ବିପତ୍ତି କଥା ଲେଖା ଅଛି, ଯାହାକୁ ମାଳିକା ଅନୁମାନ କରିଛି, ଆଶଙ୍କା କରୁଛି, ସତ ହେଇବି ପାରେ। କାହିଁକି ନା ପୂର୍ବରୁ ମଧ୍ୟ ମାଳିକା ବଚନ ସତ ମଧ୍ୟ ହେଇଛି। ତେବେ ଏଠି ପ୍ରଶ୍ନ, ଇଏ ତମାମ ଯେତେ ସବୁଗୁଡ଼ିକ ଆଶଙ୍କା ଅଛି, ଭୟ ଅଛି, ରୋଗ ଅଛି, ବ୍ୟାଧି ଅଛି, ବାସ୍ତବରେ ଏଥିରୁ ମୁକ୍ତି ପାଇବା ପାଇଁ ତ ମାଳିକା କେଉଁଠି ନା କେଉଁଠି ଗୋଟିଏ ମନ୍ତ୍ର ଦେଇଥିବ। କ'ଣ ସେ ମନ୍ତ୍ର ବାବା ଦିବାକର ଦାସ?
ଦେଖନ୍ତୁ, ପ୍ରବଚନ ମାଧ୍ୟମରେ ମଧ୍ୟ ମୁଁ ସମସ୍ତ ଶ୍ରୋତାମାନଙ୍କୁ ଏଇ କଥା ହିଁ କହେ। ଶ୍ରୀ ଜଗନ୍ନାଥ ଦାସଙ୍କର ଗୋଟିଏ ଛୋଟିଆ ଚଟି ବହିଟିଏ, ତା ନାଁ ହେଉଛି ଯିଏକି ଜଗନ୍ନାଥ ସ୍ତୁତି। ତା ଦେହରେ ଲେଖା ହେଇଛି, ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି। ଆପଣ ପ୍ରତ୍ୟେକ ଦିନ ପ୍ରଭୁଙ୍କର ନାମ ଘୋଷନ୍ତୁ। ମୁଁ ଆପଣଙ୍କୁ ସେ ନାମ ମଧ୍ୟ କହୁଛି, ଯାହାକି ମୋ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ଯିଏ କଳିଯୁଗର ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି ଯେତେବେଳେ ମହାବିପତ୍ତି ଆସିବ, ଏ ମହାବିପତ୍ତି ମନ୍ତ୍ରଟିକୁ ଦେଇଥିଲେ। ତେଣୁ ଏଇ 2026ରେ ଆପଣ ଏଇ ମନ୍ତ୍ର ନିହାତି ଭାବରେ ଉଚ୍ଚାରଣ କରନ୍ତୁ। ଏ ହେଉଛି ମହାବିପତ୍ତି ନାଶନ ମନ୍ତ୍ର। ମନ୍ତ୍ର ହେଉଛି ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଏ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଗାଡ଼ିରେ ଗଲାବେଳେ ଜପ କରନ୍ତୁ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଆପଣ ଦେଖିବେ ଗାଡ଼ିରେ ଆପଣଙ୍କର ଆକ୍ସିଡେଣ୍ଟ ହେବନି। ଆପଣ ଯେଉଁ କାର୍ଯ୍ୟକୁ ଯାଉଥିବେ ସେ କାର୍ଯ୍ୟ ଜୟ ହେବ। ରୋଗ ବ୍ୟାଧିରେ ପଡ଼ିଲା ବେଳେ କୌଣସି ଅସୁବିଧାକୁ ସାମ୍ନା କରିବାକୁ ଆପଣ ଯାଉଛନ୍ତି, ଆପଣ ଖାଲି କହିବେ ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ସୁନ୍ଦର ମନ୍ତ୍ର କଥା ଛଳରେ ମାଳିକା ଯାହା ଦେଇଛନ୍ତି ତାହାକୁ ବାବା ଦିବାକର ଦାସ ରଖିଲେ। ଯେଉଁ ମନ୍ତ୍ରକୁ ଆପଣମାନେ ନିତ୍ୟ ଜପ କରୁଥିବେ, ଆପଣଙ୍କୁ ଦେଖିବେ କୌଣସି ବିପତ୍ତି, କୌଣସି ଶକ୍ତି, କୌଣସି କଷ୍ଟ, କୌଣସି କ୍ଲେଶ ସ୍ପର୍ଶ ମଧ୍ୟ କରିପାରିବ ନାହିଁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ସୁଶାନ୍ତ ବିଷୋୟୀ, ଓଟିଭି।